ଗିରଫ ହେବେ ବିଶୃଙ୍ଖଳିତ ଆନ୍ଦୋଳନକାରୀ। କାରଣ ଗତକାଲି କଂଗ୍ରେସର ଯେଉଁଭଳି ଭାବରେ ପରିସ୍ଥିତି ସାମ୍ନାକୁ ଆସିଲା ଲୋୟର ପିଏମ୍ଜିରେ ଏବଂ ପୋଲିସ କଂଗ୍ରେସ କର୍ମୀମାନେ ଧସ୍ତାଧସ୍ତି ହୋଇଥିଲେ, ଡିଜି ଏ ବାବଦରେ ମଧ୍ୟ ସୂଚନା ରଖିସାରିଛନ୍ତି ଯେ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ସେମାନଙ୍କୁ ଜେଲରେ ପୁରାଇ ଦିଆଯିବ, ଏ କଥାକୁ ସହଜରେ ଗ୍ରହଣ କରାଯିବ ନାହିଁ ଏବଂ ନିଜ ତରଫରୁ ମାମଲା ରୁଜୁ କରିଛି ପୋଲିସ ବିଶୃଙ୍ଖଳିତ ଆନ୍ଦୋଳନକାରୀଙ୍କ ପାଇଁ। ଆନ୍ଦୋଳନ ବେଳେ ଟେକା ପଥର ସହିତ ଚେୟାର ଅଣ୍ଡାମାଡ଼ କରାଯାଇଥିଲା। ଗତକାଲିର ଚିତ୍ର ସାମ୍ନାକୁ ଆସିଥିଲା। ଧାରଣା ସ୍ଥଳରେ ଲାଗିଥିବା ସିସିଟିଭିକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ଏବଂ ସିସିଟିଭି ଫୁଟେଜ ଆଧାରରେ ହିଁ ପୋଲିସ ସେହି ବିଶୃଙ୍ଖଳାକାରୀମାନଙ୍କୁ ଗିରଫ କରିବା ପାଇଁ ଗୋଟେ ପ୍ରକାର ଯୋଜନା କରାଯାଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଗତକାଲିର ଦୃଶ୍ୟକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଇଛି ଯେ ପରିସ୍ଥିତି କାହିଁକି ଏଭଳି ସୃଷ୍ଟି ହେଲା, ଯେତେବେଳେ କଂଗ୍ରେସର ତମାମ ନିଲମ୍ବିତ ବିଧାୟକଙ୍କ ସହିତ ଅନ୍ୟ କର୍ମୀ ଏବଂ ନେତା ଏକାଠି ହୋଇଥିଲେ, ଆନ୍ଦୋଳନ କରୁଥିଲେ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ସେଠି ଏଭଳି ଉତ୍ତେଜନା ସ୍ଥିତି ସାମ୍ନାକୁ ଆସିଲା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼େଇ ଯାଇଛନ୍ତି। ନିରଦ, ଯାହା ସୂଚନା ରହିଥିଲା ଏବଂ ଗତକାଲି ମଧ୍ୟ ଆମେ ଡିଜିଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଯେ ଯେଉଁମାନେ ବି ଏ ଘଟଣାରେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ସମସ୍ତଙ୍କୁ ଜେଲରେ ପୁରାଇ ଦିଆଯିବ ଏବଂ ବୋଧହୁଏ ଆଜି ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା, କାରଣ ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲାଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି କାରଣରୁ ଆମେ କହୁଛୁ କ୍ୟାପିଟାଲ ଥାନାରେ ଗତକାଲି ରାତିରେ ଦୁଇଟି ମାମଲା, ଗତକାଲିର ଯେଉଁ ଘଟଣା ଘଟିଛି, ଗୋଟିଏ ହେଉଛି ଗାଡ଼ି ପୋଡ଼ି ଘଟଣା ଏବଂ ଗୋଟିଏ ହେଉଛି ଯେଉଁ ଆକ୍ରମଣ ଘଟଣା। ଗାଡ଼ି ପୋଡ଼ି ଘଟଣାରେ 129 ନମ୍ବର କେସ୍ ମାମଲା ରୁଜୁ ହେଇଛି କ୍ୟାପିଟାଲ ଥାନାରେ ଏବଂ ଯେଉଁ ଆକ୍ରମଣ କରାଯାଇଛି ପୋଲିସ ଉପରକୁ ପଥର ପକାଇବା, ଚେୟାର ଫୋପାଡ଼ିବା ଏବଂ ଯେଉଁ ପାଣି ବୋତଲ ଫୋପାଡ଼ିବା, ଅଣ୍ଡା ଫୋପାଡ଼ିବା, ଏ ମାମଲାରେ ଆଉ ଗୋଟିଏ ମାମଲା କରାଯାଇଛି, 130 ନମ୍ବର ମାମଲା ରହିଛି। ଏବଂ 120 ନମ୍ବର ମାମଲା ଗତ 27 ତାରିଖରେ ଯେଉଁ ରହିଛି ବିଧାନସଭାର 3 ନମ୍ବର ଗେଟ୍ରେ ଯେଉଁ ଆନ୍ଦୋଳନକାରୀମାନେ ଯାଇ ଆନ୍ଦୋଳନ କରିଥିଲେ, କଂଗ୍ରେସର ଯେଉଁ ବିଧାୟକମାନେ ଯେଉଁମାନେ ନିଲମ୍ବିତ ହୋଇଥିଲେ ସେମାନେ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ କଲେ ସେ ଗେଟ୍ ନିକଟରେ ଏବଂ ଗେଟ୍ ପାଖରେ ଯେଉଁ ହେଜିଟେସନ୍ କଲେ, ସେଥିପାଇଁ ମଧ୍ୟ ଆଉ ଗୋଟିଏ ମାମଲା ହେଇଛି। ଏବଂ ଏଇଭଳି ଭାବରେ କଂଗ୍ରେସର ଯେଉଁ ଆନ୍ଦୋଳନ ଥିଲା, ଆନ୍ଦୋଳନ ବାବଦରେ ଦୁଇଟି ଏବଂ ଗତ 27 ତାରିଖରେ ଯେଉଁ ବିଧାୟକ ଏବଂ ତାଙ୍କର ସମର୍ଥକମାନେ ଯାଇ ବିଧାନସଭାର ଗେଟ୍ ନମ୍ବର 3ରେ ଯେଉଁ ଆଚରଣ କଲେ ସେଥିପାଇଁ ଆଉ ଗୋଟିଏ ମାମଲା। ଏଇଭଳି ତିନୋଟି ମାମଲା ବର୍ତ୍ତମାନ ରୁଜୁ କରାହେଇଛି କ୍ୟାପିଟାଲ ଥାନାରେ। ଏବଂ ଯେଉଁ ଲାଗିଥିଲା ଅଧିକ 100 CCTV ଲଗାଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ, ଯେଉଁ ଆନ୍ଦୋଳନ କରିବାକୁ ଆସିଥିଲେ କଂଗ୍ରେସର କର୍ମୀମାନେ, ସେମାନେ କିଭଳି ଭାବରେ ସେଠି ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରି ଫେରିବେ ସେଥିପାଇଁ ଏବଂ ତାଙ୍କ ଉପରେ ପୁରା ନଜର ରଖିବା ପାଇଁ ଅଧିକ 100 CCTV ସେଠି ଇନଷ୍ଟଲ୍ କରାଯାଇଥିଲା, ଯାହାର ଯେଉଁ ରହିଛି CCTVର ସର୍ଭେଲାନ୍ସ ରହିଥିଲା କମିଶନରେଟ୍ ପୋଲିସର ଅଫିସ କାର୍ଯ୍ୟାଳୟ ଭିତରେ ରହିଥିଲା, ତାକୁ ଆଧାର କରି ସେମାନେ ସେଠାରେ ଯାଞ୍ଚ କରିଥିଲେ ଏବଂ ଯାଞ୍ଚରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ନାଁ ଲିଷ୍ଟ କରାଯାଇଛି। 100 କର୍ମୀରୁ ଅଧିକ କର୍ମୀଙ୍କର ଲିଷ୍ଟ ବର୍ତ୍ତମାନ କରାଯାଇଛି। ସେ CCTVକୁ ଯାଞ୍ଚ କରାଯାଇଛି, କେଉଁ କେଉଁମାନେ ସେଥିରେ ପଥର ଫୋପାଡ଼ିଥିଲେ, କେଉଁ କେଉଁମାନେ ପାଣି ବୋତଲ ଫୋପାଡ଼ିଥିଲେ, କେଉଁ କେଉଁମାନେ ଚେୟାର ଫୋପାଡ଼ିଥିଲେ, ସମସ୍ତଙ୍କର ଛବିକୁ ବର୍ତ୍ତମାନ ସେଥିରୁ ବାହାର କରାଯାଉଛି। ସେହି ଆଧାରରେ ସେମାନଙ୍କ ବିରୁଦ୍ଧରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀଙ୍କ ବିରୁଦ୍ଧରେ ବର୍ତ୍ତମାନ ପୋଲିସ ନିଜ ତରଫରୁ ମାମଲା ରୁଜୁ କରିଛି। ଯେଉଁଭଳି ଭାବରେ ପ୍ରାୟ 12ରୁ 15 ଜଣ ଯେଉଁ ପୋଲିସ ଅଧିକାରୀ ରହିଥିଲେ, ସେମାନେ ଯେଉଁଭଳି ଭାବରେ ଆକ୍ରମଣର ଶିକାର ହେଲେ, ସେମାନଙ୍କର ଖାକିରେ ଦାଗ ଲାଗିଲା, ଖାକିରେ ରକ୍ତର ଛିଟା ଲାଗିଲା, ତାକୁ ନେଇ ପୋଲିସ ଡିଜି YB Khurania କାଲି ଶକ୍ତ ଜବାବ ଦେଇଥିଲେ। ଯେଉଁମାନେ ପୋଲିସ ଖାକିରେ ଦାଗ ଲଗାଇଛନ୍ତି, ରକ୍ତର ଛିଟା ଲଗାଇଛନ୍ତି, ତାଙ୍କୁ କେବେ ହେଲେ ଛାଡ଼ି ଦିଆଯିବ ନାହିଁ, ଏକଥା ସିଧାସଳଖ କାଲି ପୋଲିସ ଡିଜି YB Khurania.
ଏବଂ ସେଇ ଆଧାରରେ ବର୍ତ୍ତମାନ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା, କାରଣ ଯେତେବେଳେ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ଆରମ୍ଭ ହୋଇଯାଇଛି ଏବଂ କେତେ ଶୀଘ୍ର ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ। ରହିଥିଲେ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ବାବଦରେ ଯିଏ ସୂଚନା ରଖୁଥିଲେ ଯେ ଗତକାଲିର ଘଟଣା ପାଇଁ ଆଜି ପୁରା ଘଟଣାରେ ଆକ୍ସନ ମୋଡକୁ ଆସିଯାଇଛନ୍ତି ପୋଲିସ ଡିଜି ଏବଂ ଏ ବାବଦରେ ସେ ଗତକାଲି ମଧ୍ୟ ସୂଚନା ରଖିଥିଲେ ଏବଂ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି।